Excuse me.
ହୁଡୁ ହୁଡୁ ବର୍ତ୍ତମାନ ସୂଚନା ଦେଲା ଯେ ଗୋଟେ ବାତ୍ୟା ରୂପ ନେଉଛି ଏବଂ ତାହା ଗୋପାଳପୁର ଆଉ ୟା ଭିତରେ ବାଡ଼େଇ ହବ। ତ ତମର ତ କିଛି କ୍ଷତି ହେଇନି, ତମେ ଘର ଛାଡ଼ିକି ଭୁବନେଶ୍ୱର କାହିଁକି?
1999 ମସିହାର ବାତ୍ୟାର ଘଟଣା ଆଜି ଯଦି ମୋ ମାନସ ପଟରେ ଉଙ୍କି ଉଙ୍କି ମାରେ, ସରକାର ଯିଏ ବି ଥିଲେ ଭୁବନେଶ୍ୱରରୁ ପଠେଇଲେ 100 ଟଙ୍କା। କାହା ପାଇଁ?
ବାତ୍ୟାରେ ଯେଉଁମାନଙ୍କର କ୍ଷତି କାହିଁକି?
ମୋ ପାଇଁ। ଧରାଯାଉ ଜଗତସିଂହପୁରରେ ସେମାନେ ବହୁତ ଲୋକ। ମୁଁ କହିଲି ଯେ 100 ଟଙ୍କା ମୋ ପାଇଁ ସରକାର ପଠେଇଲେ, ତାକୁ କଟକରେ ରଖିଦେଲେ 80 20 ଟଙ୍କା।
କଟକରେ
80 ରହିଲା। ଆଉ ସିଏ ଯାଇକି ଚଣ୍ଡିଖୋଲ ପହଞ୍ଚିକି ତ ଯିବ ନା ଜଗତସିଂହପୁର ପାରାଦୀପ ରୋଡ଼ଟା ଏଟା ଆମର।
ଆଚ୍ଛା ଆଚ୍ଛା।
ଚଣ୍ଡିଖୋଲରେ ରହିଗଲା 20,
40 ପଳେଇଗଲା,
60 ରହିଲା। କେନ୍ଦ୍ରାପଡ଼ା ଛକ, କେନ୍ଦ୍ରାପଡ଼ା କୋଉଟା କହିଲେ?
ଦୁରିଆ ଛକ,
ଦୁରିଆ ଦୁରିଆ
ଘର ପା ସେଇପଟେ ଅଛି।
ତିନି ମୁହାଣୀ, ତିନି ମୁହାଣୀ ଦୁରିଆ, ସେଇଠି ଆଉ 20 ରହିଗଲା। ଆଉ କେତେ ରହିଲା?
ଆଉ 40 ରହିଲା।
ପାରାଦୀପ ପଶି ନାହିଁ, ପାରାଦୀପ ପଶି ନାହିଁ, ଆଉ 20 ରହିଗଲା। କେତେ କଟିଗଲା?
ପଳେଇଲାଣି। ଆଉ ସବୁ ଆଉ ତ
20 ରହିଲା।
ମୋ ପାଖରେ ଯିଏ ପହଞ୍ଚେଇଲା ସିଏ ଖାଇଦେଲା 10।
ତାମାନେ ଆପଣଙ୍କ ପାଖରେ ପହଞ୍ଚିଲା
10।
10।
ବାତ୍ୟା ହବା ଆଗରୁ ମୁଁ ଭୁବନେଶ୍ୱର ପଳେଇ ଆସିଛି ଇନ୍ସପେକ୍ସନ ପାଇଁ। ଏବେ ଯୋଉ ଆସୁଛି ହୁଡୁ ହୁଡୁ ସୁଲୁ ସୁଲୁ ଆସିଥାନ୍ତା, ସୁଲୁ ସୁଲୁ ଦୁକୁ ଦୁକୁ, ମୁଁ ଜାଣିନା ସୁଲୁ ସୁଲୁ ଆସିବ। ଜନ୍ମ ମରଣ ବରସା କହି ନ ପାରିବ ସହସା। ତା ମନ ହବ ମୁଁ ବିଶାଖାପାଟଣା ଯିବି ନାହିଁ, ସେଠି ଆନ୍ଧ୍ର ଲୋକ, ସେଠି ତେଲ
ତା ମନ ଅନୁସାରେ
କ'ଣ ଖାଉଛନ୍ତି ସେଟା ତେନ୍ତୁଳି ପାଣି, ମୋତେ ଭଲ ଲାଗୁନି, ମୁଁ ଟିକେ ଯିବି ଅରୁଆ ଡାଲମା ଖାଇଦେବି କହି ବୁଲିଗଲା।
ଏପଟେ ଠିକ କଥା, ଠିକ କଥା।
ହଁ ହଁ।
ତାପରେ କ'ଣ କରିବ ତମେ?
ନାଇଁ, କହି ତ ହବନି ବା ବାତ୍ୟା
ତାକୁ
ପଳେଇ ଆସିବ, କହିବ ମୁଁ ଅରୁଆ ଡାଲମା ଖାଇବି, ମୁଁ ଯେ ଜଗନ୍ନାଥ ଅବଢ଼ା ଖାଇବି କହି ପଳେଇ ଆସିବ ଜଗନ୍ନାଥ ପାଖକୁ। 22 ପାହାଚ ଖେଳିବ ମିନ ସଞ୍ଜୟ ନାୟକ ସୁପର ଡୁପର।
ସେଇଟା କିଏ? ସେଇଟା
ଫିଲ୍ମ, ଫିଲ୍ମ ଜୋଜେ ଫିଲ୍ମ।
କ'ଣ ତମେ କରିବାକୁ ଆସିଛ ମତେ କହିଲ?
ଆମର ବି ଯିବ ପରିବାପତ୍ର ଆସିବେ ସବୁ।
କିଛି ଆଳୁ ବି ନାହିଁ ଆମର, ଆମର ମହଣବତୀ ଦରକାର, କିରୋସିନି ନାହିଁ।
ପୁରୁଣା ଧୋତି ଅଛି?
ଧୋତି
ଅଣ୍ଡ୍ରୁଆ
ଲୁଗାପଟା କଥା କହୁଛ ତ, ତାହେଲେ ମୁଁ କହିଦଉଛି କିଛି ତମକୁ ଦେଇଦବ।
ମୋ ଦିଟା ଝିଅ ତମେ, ତମେ ମୋ ଦିଟା ଝିଅ ତମେ, ମୁଁ ତମ ଭାଉଜ ବୋଲି ଭାବୁଥିଲି, କ୍ଷମା କରିବ, ତମେ ଦିଟା ଝିଅ ମୋର। ତମର ଅଛି?
ଇଏ ବଡ ଗୋଟେ ଫାର୍ସ ଲଗେଇଲେଣି ବାପା।
ପୁରୁଣା ଡ୍ରେସ।
ଇଏ କଣ?
ତାଙ୍କ ଡ୍ରେସ ନେଇ ଆପଣ କଣ କରିବେ?
କଣ କରିବେ? ଆପଣ ତ କେହି ସ୍ତ୍ରୀ ଲୋକ ନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ ବାବୁ,
ସାଇଡ ଘରକୁ ଦେବି। ଆପଣଙ୍କର ବଳୁଛି ଫିଙ୍ଗି ଦେଉଛନ୍ତି, ଦିଅନ୍ତୁ।
ଧନ ଆରେ ମୋ କଥା ଟିକେ ଶୁଣ ତମେ।
ଚାଉଳ, ଚାଉଳ। ଆଳୁ।
ଆରେ ଆମେ କିଛି ଦେଇପାରିବୁନି, ଆମ ଘରେ ତ କିଛି ନାହିଁ, ଆମେ କୋଉଠୁ ଆଣିକି ଦବୁ?
ପିଆଜ।
ଇଏ କଣ ଗୋଟେ ଭିକ ମାଗିବାର ତରିକା? କିଛି ହେଇନାହିଁ। ତମର ବାତ୍ୟାରେ ଆସିଲା ତମକୁ ମିଳିଲା, ପୁଣି ଆସିଲା ମିଳିଲା, ନହେଲେ ତମେ ଛାଡ଼ିଦିଅ, ପଳେଇ ଆସ ଭୁବନେଶ୍ୱର, କାମ ଧନ୍ଦା କରି ରୁହ, ଜାଗା ବାଡ଼ି ବିକିଦିଅ। ଆମେ କଣ କରିବୁ କହିଲୁ ବାବା? ନା ନା, ମୁଁ କିଛି ସାହାଯ୍ୟ କରିପାରିନି, ମୁଁ ନିଜେ ଅସହାୟ ବାବା। ଟଙ୍କା 37,000 ଟଙ୍କାରେ ଏଇ ଘର ଚଳେଇ ପାରୁନି, ମୁଁ କଷ୍ଟରେ ଅଛି।
1999ରେ ମୋ ପ୍ଲଟ୍ ନଥିଲା ବୋଲି ଗଭର୍ଣ୍ଣମେଣ୍ଟ ମୋତେ ଦେଲା 35,000 ଟଙ୍କା ଇନ୍ଦିରା ଆବାସଟେ।
ହଁ।
ଡାଲି, ଚାଉଳ,
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ,
ଚିନ୍ତା କରନ୍ତୁ, ଗୋଟେ ଟି ପଏଣ୍ଟ ପାଇଁ ଆପଣ ଏତିକି ହଉଛନ୍ତି, ମୋର ଘର ନାହିଁ। Ding dong, excuse me.